ଆଜି ନୂଆଁଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିଥିଲେ। ଏହାସହ ନୃତ୍ୟ ଗୀତର ଆସର ଏବଂ ଭେଟଘାଟରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା।
କୃଷିଭିତ୍ତିକ ଗଣପର୍ବ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଚାଷୀ ତାର ପ୍ରଥମ ଅନ୍ନ ନିଜର ଇଷ୍ଟଦେବୀଙ୍କଠାରେ ଲାଗି କରେ। ବର୍ଷଯାକ କେମିତି ଭଲ ଅମଳ ହେବ ସେ ନେଇ ଆଶିଷ ଭିକ୍ଷା କରେ ମାଙ୍କଠାରୁ। ପରମ୍ପରା ଅନୁଯାୟୀ ଭୋର 4ଟାରୁ ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଖୋଲାଯାଇଥିଲା। ମାଙ୍କ ସ୍ନାନ ପରେ ହୋଇଥିଲା ଗୁପ୍ତ ପୂଜା। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ଲାଗି ହୋଇଥିଲା ନବାନ୍ନ। ଦିନ 12:30ରୁ ରାତି 9ଟା ଯାଏ ମାଙ୍କ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଘରର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥିଲେ ସାନମାନେ। ଗାଁ ଗାଁରେ ଆୟୋଜନ ହୋଇଛି ଭେଟଘାଟ କାର୍ଯ୍ୟକ୍ରମ।
ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। ତାର ଆଗନୁ ମୁଁ 9:45କେ ବନା ଦେବାର ଆରମ୍ଭ କଲି, ଯେନ୍ଟା ଝୁଟି କୁହାଯାଏସି। ଦେଇ ସାରିଲା ପରେ 10:30 ବଜେ ଆମେ ପୂଜାରୀମାନଙ୍କର ଘରୁ ଯେନ୍ଟା ଭୋଗ ଅନା ଆସି ଭୋଗ ଆଣିଲୁ। ସେ ଭୋଗ ଥିସି ଆଜ୍ଞା ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କାକରା, କ୍ଷୀରି ରହିସି। ଆଉ ଠିକ୍ 10 ମିନିଟ୍ ଆଗନୁ କମିରା ଭିତରେ ଗଲୁ, ଯେନ୍ଟାକି ଆମେ ସଜବଜ କରବାର୍ ଲାଗି ଆସୁ।
ପରମ୍ପରାର ସହିତ ବିଧିବିଧାନର ସହିତ ମାଆଙ୍କ ପାଖରେ ନବାନ୍ନ ଲାଗି ହେଲା ନିର୍ଦ୍ଦିଷ୍ଟ ସମୟରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ମାଆଙ୍କର ମହାଆଳତୀ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଆମେ ସବୁ ବିଧିକୁ ଫଲୋ କରିକିରି ଆମେ ସବୁ କାର୍ଯ୍ୟକ୍ରମ ଅତି ନିର୍ବିଘ୍ନର ସହିତ କୌଣସି ଡିଷ୍ଟର୍ବାନ୍ସ ନ ହେଇକରି ସବୁ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ, ପୂଜକମାନଙ୍କ ସହଯୋଗରେ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସମାପିତ ହେଇଛି।
ବର୍ଷ ତ କୋଭିଡ଼ ଲାଗି ସବୁ ବନ୍ଦ ହେଇଯାଇଥିଲା। ଏଇ ବର୍ଷଟା ସବୁ ଠିକ୍ ହେଇଯାଇଛେ ବୋଲି ପୁରା ପରିବାର ସମସ୍ତେ ଏକାଠି ମିଶିକିରି ଖାଉଛୁ। ବହୁତ ଖୁସି ଲାଗୁଛି ଆମକୁ ଏଇ ପର୍ବ ଲାଗି, ହେଲେ ବହୁତ ଖୁସି ଲାଗୁଛି।
ବଲାଙ୍ଗୀରରେ ବି ଧୁମଧାମରେ ପାଳିତ ହୋଇଛି ନୂଆଁଖାଇ। 10ଟା 54ରେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ପରେ ପରେ ନିଜ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ଏହାପରେ ପରିବାର ସମସ୍ତେ ଏକାଠି ବସି ନାନା ରକମର ବ୍ୟଞ୍ଜନର ମଜା ନେଇଥିଲେ। ଏ ହେଉଛି ଶୈଳଶ୍ରୀ ପ୍ୟାଲେସର ଦୃଶ୍ୟ। ପାଟଣା ମହାରାଜା କନକ ବର୍ଦ୍ଧନ ସିଂହଦେଓ, ରାଣୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ଭାଇ କଳିକେଶ ସିଂହଦେଓ ଓ ତାଙ୍କ ସ୍ତ୍ରୀ ଅର୍କେଶ ନାରାୟଣ ସିଂହଦେଓ ସମସ୍ତେ ମିଶି ନୂଆ ଖାଇଛନ୍ତି। ରୂପା ଥାଳିରେ ସମସ୍ତେ ନବାନ୍ନ ଖାଇଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ପାଳିଛନ୍ତି ନୂଆଁଖାଇ।
10ଟା 54ରୁ 11ଟା 8 ମଧ୍ୟେ ମାଆଙ୍କ ଠାନେ ମହାଆଳତୀ ହେଇ ମାଆଙ୍କ ଠାନେ ନୂଆ କୁଣା ଭୋଗ ରାଗଟା ଲାଗିଛେ। ଆଉ ଭକ୍ତମାନେ ଆସିଛନ୍ ଯେ ମା ଠାନୁ କେନ୍ତା ନୂଆ କୁଣା ଟିକେ ନେବେ ଆର୍ ତାକର୍ ପରିବାରରେ କେନ୍ତା ଶାନ୍ତି ଶୃଙ୍ଖଳାରେ ସେ ଇ ଭୋଗ ଟିକେ ନେଇକରି ସେ ନୂଆ କୁଣା ନୂଆଁଖାଇ ପର୍ବ ପାଳନ କରବେ।
ମା ଦଶମତୀଙ୍କର ଆଶୀର୍ବାଦରୁ ବଲାଙ୍ଗୀରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋ ନୂଆଁଖାଇ ଜୁହାର ଜଣାଉଛେ। ଗତ 2 ବର୍ଷରେ ଯେନ୍ କରୋନା ମହାମାରୀରେ ଆମର ବଲାଙ୍ଗୀରର ବହୁତ ଲୋକ ସ୍ୱର୍ଗତ ହେଇଯାଇଛନ୍, ତାଙ୍କର ଆତ୍ମାର ଶାନ୍ତି ଲାଗି ଆମେ ପ୍ରାର୍ଥନା କରୁଛୁ। ତାଙ୍କର ପରିବାରବାସୀଙ୍କୁ ଆମେ ଆଶ୍ୱାସନା ଦେଉଛୁ। ଆଜି ଆମେ ମାଆଙ୍କୁ ନୂଆ ଚଢ଼େଇଛୁ।
ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ବିଶେଷ କରି ପଶ୍ଚିମାଞ୍ଚଳବାସୀଙ୍କୁ ନୂଆଁଖାଇ ଜୁହାର କରୁଛି ଏବଂ ମୁଁ ଆଶା କରୁଛେଁ ଆଗାମୀ ବର୍ଷ ଆମ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା, ଭାଇଚାରାର ବର୍ଷ ହେବା, ଏକତାର ବର୍ଷ ହେବା।
ନୂଆଁଖାଇ ସମ୍ପର୍କର ଡୋରିକୁ ମଜବୁତ କରେ। ଯିଏ ଯେଉଁଠି ଥିଲେ ବି ଧାଇଁ ଆସନ୍ତି ନିଜ ଲୋକଙ୍କ ପାଖକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁ ଓ ମନୋଜଙ୍କ ସହ ପ୍ରଶାନ୍ତ ମହାନ୍ତି ଏବଂ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।